ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ବିକ୍ରମ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରେ ବନ୍ୟା ସମୟରେ କୁମ୍ଭୀର ଆତଙ୍କ। ପଟ୍ଟାମୁଣ୍ଡାଇ ତହସିଲ ଅନ୍ତର୍ଗତ ଧୋଇଆ ଅଞ୍ଚଳରେ ବ୍ରାହ୍ମଣୀ ଓ କାଣୀ ନଦୀରେ ବନ୍ୟା ଆସିବାରୁ ସମଗ୍ର ଅଞ୍ଚଳ ଜଳମଗ୍ନ ହୋଇଛି। ନଦୀ ପାଣି ଗାଁରେ ପଶିବାରୁ ବହୁ ସଂଖ୍ୟାରେ କୁମ୍ଭୀର ବୁଲୁଥିବାର ଦେଖାଦେଇଛି। ଆଜି ବ୍ରାହ୍ମଣୀ ନଦୀର ଦକ୍ଷିଣ ଗାଁରେ ଏକ ବିଶାଳକାୟ କୁମ୍ଭୀର ଦେଖି ସମଗ୍ର ଅଞ୍ଚଳ ଲୋକେ ଭୟଭୀତ ହୋଇପଡ଼ିଛନ୍ତି।
ଘରେ ରହି ରୋଜଗାର କରିବାର ପନ୍ଥା ଖୋଜୁଛନ୍ତି କି? ଯଦି ହଁ, ସୋମେନ ଅଗରବତୀ ନେଇ ଆସିଲା ସୁବର୍ଣ୍ଣ ସୁଯୋଗ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ କରନ୍ତୁ ଅଧିକ ଆୟ। ସୋମେନ ଅଗରବତୀ, ସମୃଦ୍ଧିର ସାଥୀ।
ଯେଭଳି ଭାବରେ ଇଏ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ଅଞ୍ଚଳରେ, ଯେତେବେଳେ ବ୍ରାହ୍ମଣୀ ଏବଂ କାଣୀରେ ବନ୍ୟା ପାଣି ଆସିଛି, ବନ୍ୟା ଜଳ ଆସିଛି ଏବଂ ଯେତେବେଳେ ଜନବସତି ଭିତରେ ଏ ବନ୍ୟା ଜଳ ପଶିଛି, କୁମ୍ଭୀର ମଧ୍ୟ ଇଏ ବନ୍ୟା ପାଣି ସହିତ ଗାଁ ଭିତରେ ପଶି ଯାଇଛନ୍ତି। ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଛି। ବନ୍ୟା ସମୟରେ କୁମ୍ଭୀରଙ୍କ ଆତଙ୍କ ଦେଖିବାକୁ ମିଳିଛି। ପଟ୍ଟାମୁଣ୍ଡାଇ ତହସିଲ ଅନ୍ତର୍ଗତ ଧୋଇଆ ଅଞ୍ଚଳରେ ବ୍ରାହ୍ମଣୀ ଓ କାଣୀ ନଦୀରେ ଯେତେବେଳେ ବନ୍ୟା ଆସିଛି, ସମଗ୍ର ଅଞ୍ଚଳ ଜଳମଗ୍ନ ଅବସ୍ଥାରେ ରହିଛି। ନଦୀ ପାଣି ଗାଁରେ ପଶିଯିବାରୁ ବହୁ ସଂଖ୍ୟାରେ କୁମ୍ଭୀର ବୁଲୁଥିବାର ଦେଖିବାକୁ ମିଳିଛି। ଆଜି ବ୍ରାହ୍ମଣୀ ନଦୀର ଦକ୍ଷିଣ ଗାଁରେ ଏକ ବିଶାଳକାୟ କୁମ୍ଭୀର ଦେଖି ସମଗ୍ର ଅଞ୍ଚଳବାସୀ ଭୟଭୀତ ହୋଇପଡ଼ିଥିଲେ। ସେପଟେ ବ୍ରାହ୍ମଣୀ ନଦୀରେ ବନ୍ୟା ଯୋଗୁଁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ରାଜନଗର ବ୍ଲକର 30ରୁ ଅଧିକ ଗାଁ ଏବେ ପାଣି ଘେରରେ ରହିଛି। ଧାନ ଚାଷ ପ୍ରଭାବିତ ହୋଇଥିବା ବେଳେ ପରିବା ଚାଷ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଛି। ଗାଁ ଦାଣ୍ଡରେ ଅଣ୍ଟାଏ ଉଚ୍ଚରେ ପାଣି ଚାଲୁଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପର୍ଯ୍ୟନ୍ତ ବନ୍ୟା ବିପନ୍ନଙ୍କ ନିକଟରେ ପ୍ରଶାସନ ପହଞ୍ଚି ପାରିନଥିବା ଜଣାପଡ଼ିଛି। ସେପଟେ ବରି କଥା ଦେଖିବା, ବରିରେ ମଧ୍ୟ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି ବନ୍ୟା ପାଣି। ଏକର ଏକର ଜମିରେ ଲହଡ଼ି ଭାଙ୍ଗୁଛି ପାଣି। ଚିଙ୍ଗୁଡ଼ିଆ ଓ ଦେଢ଼େଇ ନାଳରେ ବନ୍ୟା ଆସିବା ପରେ ନଦୀ ଉଛୁଳିବା ସହ ଏକର ଏକର ଜମିକୁ ପାଣି ମାଡ଼ି ଚାଲିଛି, ଯାହାଫଳରେ ପ୍ରଭାବିତ ହୋଇଛି ବରି, ଔରଙ୍ଗାବାଦ, ବାଲିବିଲି, ରାଜତୋଟା, ଖେମେଶ୍ୱର, କାଇପଡ଼ା ସମେତ ଆଖପାଖ ଅଞ୍ଚଳର ଶହ ଶହ ଏକର ଚାଷ ଜମି। ପଚିବାକୁ ବସିଲାଣି ବିଭିନ୍ନ ପନିପରିବା ଚାଷ। ଚାଷୀମାନେ ଧାର କରଜ କରି ବିଭିନ୍ନ ପ୍ରକାର ଚାଷ କରିଥିଲେ, ହେଲେ ପରିବା ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବାରୁ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଏ ସମ୍ପର୍କରେ ଖବରକୁ ଆସିବା, କିନ୍ତୁ ବର୍ତ୍ତମାନ ଆମେ ଆପଣଙ୍କୁ ନେଇଯାଉଛୁ ବିଜେପି କଲେଜରେ ଛାତ୍ରଛାତ୍ରୀମାନଙ୍କର କ୍ୟାଣ୍ଡେଲ ରାଲି। ସିଧାସଳଖ ଏ ଦୃଶ୍ୟ ଆପଣ ଟେଲିଭିଜନ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଯେତେବେଳେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରେ ବନ୍ୟା ସମୟରେ କୁମ୍ଭୀର ଆତଙ୍କ ଦେଖିବାକୁ ମିଳିଛି। ପଟ୍ଟାମୁଣ୍ଡାଇ ତହସିଲ ଅନ୍ତର୍ଗତ ଧୋଇଆ ଅଞ୍ଚଳରେ ବ୍ରାହ୍ମଣୀ ଓ କାଣୀ ନଦୀରେ ବନ୍ୟା ଆସିବାରୁ ସମଗ୍ର ଅଞ୍ଚଳ ଜଳମଗ୍ନ ହୋଇଛି। ନଦୀ ପାଣି ଗାଁରେ ପଶିବାରୁ ବହୁ ସଂଖ୍ୟାରେ କୁମ୍ଭୀର ବୁଲୁଥିବାର ଦେଖାଦେଇଛି। ଆଜି ବ୍ରାହ୍ମଣୀ ନଦୀର ଦକ୍ଷିଣ ଗାଁରେ ଏକ ବିଶାଳକାୟ କୁମ୍ଭୀର ଦେଖି ସମଗ୍ର ଅଞ୍ଚଳର ଲୋକେ ଭୟଭୀତ ହୋଇପଡ଼ିଥିଲେ। ଆମେ ଆପଣଙ୍କୁ ଦେଖିବା ପାଇଁ ପ୍ରୟାସ କରୁଛୁ ଯେ କିଭଳି ଭାବରେ ଯେତେବେଳେ ବନ୍ୟା ଆସିଛି ବ୍ରାହ୍ମଣୀ ନଦୀରେ, କାଣୀ ନଦୀରେ ବନ୍ୟା ଜଳ ଯେତେବେଳେ ଜନବସତି ଭିତରକୁ ପଶୁଛି, ସେତେବେଳେ କୁମ୍ଭୀରମାନେ ଜନବସତି ଭିତରେ ପଶିଛନ୍ତି। ଅର୍ଥାତ୍ ବନ୍ୟା ପାଣି ସହିତ କୁମ୍ଭୀର ମଧ୍ୟ ଜନବସତି ଅଞ୍ଚଳ ଭିତରେ ପ୍ରବେଶ କରିଛନ୍ତି। ସେ ଚାଷ ଜମି କୁହନ୍ତୁ, ଗାଁ ଦାଣ୍ଡ କୁହନ୍ତୁ, ଏଭଳି କିଛି ସ୍ଥାନରେ କୁମ୍ଭୀର ଦେଖିବାକୁ ମିଳିଛି। ଏବଂ ଯେତେବେଳେ ବ୍ରାହ୍ମଣୀ ନଦୀର ଜଳ ସହିତ କୁମ୍ଭୀର ଜନବସତିକୁ ପ୍ରବେଶ କରିଛି, ସ୍ଥାନୀୟ ଲୋକେ ଗୋଟେ ପ୍ରକାର ଭୟଭୀତ ଅବସ୍ଥାରେ ରହିଛନ୍ତି। ଏଭଳି କିଛି ପରିସ୍ଥିତି ଦେଖିବାକୁ ମିଳିଛି। ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ଆମେ ଦେଖାଉଛୁ ଆପଣଙ୍କୁ ବିଶାଳକାୟ କୁମ୍ଭୀର ଜନବସତି ଭିତରେ ଯେତେବେଳେ ପାଣି ପଶିଛି, ବ୍ରାହ୍ମଣୀ ନଦୀର ବନ୍ୟା ଜଳ ପଶିଛି, ସେତେବେଳେ କୁମ୍ଭୀର ମଧ୍ୟ ପାଣି ସହିତ ପ୍ରବେଶ କରିଛି, ଯାହାକୁ ଦେଖି ସ୍ଥାନୀୟ ଅଞ୍ଚଳ ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଏବଂ ଲୋକଙ୍କ ଭିତରେ ବନ୍ୟାକୁ ନେଇ ଯେତିକି ଭୟ ରହିଛି, କୁମ୍ଭୀରକୁ ନେଇ ମଧ୍ୟ ସେତିକି ଭୟ ରହିଛି। ବନ୍ୟା ଯେତେବେଳେ ଏକର ଏକର ଚାଷ ଜମିକୁ ପ୍ରଭାବିତ କରିଛି, ଲୋକଙ୍କର ଅନେକ କିଛି କ୍ଷତି ହେଇଛି, ବିଶେଷ କରି ଚଷା ପୁଅର ବିଶେଷ କ୍ଷତି ହେଇଛି। ସେତେବେଳେ କୁମ୍ଭୀରକୁ ନେଇ ମଧ୍ୟ ଆବାଳ ବୃଦ୍ଧ ବନିତା ସମସ୍ତେ ଭୟଭୀତ ଅବସ୍ଥାରେ ରହିଛନ୍ତି। କାରଣ କେମିତି କୁମ୍ଭୀରକୁ ଏଠୁ ଉଦ୍ଧାର କରାଯାଇ ପୁଣି ଥରେ ନଦୀରେ ଛଡ଼ାଯିବ, ଇଏ କଥାକୁ ନେଇ ଲୋକେ ବର୍ତ୍ତମାନ ଅଡ଼ି ବସିଛନ୍ତି। କାରଣ କୁମ୍ଭୀରକୁ ଦେଖିବା ପରେ ସମସ୍ତେ ଭୟଭୀତ। ସେପଟେ ବ୍ରାହ୍ମଣୀ ନଦୀରେ ବନ୍ୟା ଯୋଗୁଁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର କଥା ଦେଖିବା, ସେଠି ମଧ୍ୟ ବନ୍ୟା ପରିସ୍ଥିତି। 30ରୁ ଅଧିକ ଗାଁ ଏବେ ପାଣି ଘେରରେ ରହିଛି। ଧାନ ଚାଷ ପ୍ରଭାବିତ ହୋଇଥିବା ବେଳେ ପରିବା ଚାଷ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଛି। ଗାଁ ଦାଣ୍ଡରେ ଅଣ୍ଟାଏ ଉଚ୍ଚର ପାଣି ଚାଲୁଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପର୍ଯ୍ୟନ୍ତ ବନ୍ୟା ବିପନ୍ନଙ୍କ ନିକଟରେ ପହଞ୍ଚି ପାରିନାହିଁ ପ୍ରଶାସନ। ସେପଟେ ବରୀରେ ମଧ୍ୟ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି ବନ୍ୟା ପାଣି। ଏକର ଏକର ଜମିରେ ଲହଡ଼ି ଭାଙ୍ଗୁଛି ପାଣି। ଚିଙ୍ଗୁଡ଼ିଆ ଓ ଦେଢ଼େଇ ନାଳରେ ବନ୍ୟା ଆସିବା ପରେ ନଦୀ ଉଛୁଳିବା ସହ ଏକର ଏକର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି।
ଯାହାଫଳରେ ପ୍ରଭାବିତ ହୋଇଛି ବରୀ, ଔରଙ୍ଗାବାଦ, ବାଲିବିଲି, ରାଜତୋଟା, ଖେମେଶ୍ୱର, କାଇପଡ଼ା ସମେତ ଆଖପାଖ ଅଞ୍ଚଳର ଶହ ଶହ ଏକର ଚାଷ ଜମି। ପଚିବାକୁ ବସିଲାଣି ବିଭିନ୍ନ ପନିପରିବା। ଚାଷୀମାନେ ଧାର କରଜ କରି ବିଭିନ୍ନ ପ୍ରକାର ଚାଷ କରିଥିଲେ, ହେଲେ ପରିବା ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବାରୁ ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଅନ୍ୟପଟେ ଗ୍ରାମାଞ୍ଚଳରେ ପରିବା ନ ମିଳିବାରୁ ହାଟ ବଜାରରେ ପରିବା ଦର ବି ଆକାଶ ଛୁଆଁ ହୋଇଛି।
କର୍ଜ କରିକି କିଛି ମୁଁ ତ ପିଲା ଛୁଆ ମୋର କେହି ପାରିନାହାନ୍ତି। ମୁଁ ଜଣେ ଲୋକ ଘରେ ତିନିଟା ଚାରି ପାଞ୍ଚ ଜଣ ପରିବାର ମୋର। ମୁଁ ଧାର କର୍ଜ କରିକି କାକୁଡ଼ି କିଛି, ଭେଣ୍ଡି କିଛି, ଜହ୍ନି କିଛି, ବାଇଗଣ କିଛି ପରିବା ଲଗେଇଥିଲି। ତେଣୁ ଏ ବନ୍ୟାରେ ବହୁତ ଦିନ ଧରି ବର୍ଷା ହେବାରୁ ବନ୍ୟା ଆସିଗଲା। ବନ୍ୟା ଆସିବାରୁ ମୋ ଫସଲ ଗୁଡ଼ା ସବୁ ନଷ୍ଟ ଫଷ୍ଟ ହେଇଯାଇଛି। ଆଜ୍ଞା, ସରକାର ତରଫରୁ କିଛି ଯଦି ଅନୁଦାନ ମୋତେ ମିଳନ୍ତା, ମୁଁ କିଛି ଉପକାର ପାଆନ୍ତି କିମ୍ବା ଉପକୃତ ହୁଅନ୍ତି।
ବାଇଗଣ, ପୋଟଳ, ଭେଣ୍ଡି ଆଉ କଲରା ଆଉ ଜହ୍ନି ସବୁ ସବୁ ବୁଡ଼ିଗଲା, ସବୁ ପାଣି ପଶିଗଲା, ନଷ୍ଟ ହେଇଗଲା ସବୁ। ପୋଟଳ ବିଲ ବାଇଗଣ କରିଥିଲି, ବାଇଗଣ ସବୁ 4 ଗୁଣ୍ଠ କରିଥିଲି, ଆଉ ଭେଣ୍ଡି 4 ଗୁଣ୍ଠ ଲଗେଇଥିଲି, ଜହ୍ନି ବି 2-4 ଗୁଣ୍ଠ ଲଗେଇଛି।
ଆଜ୍ଞା, ସାରୁ ଲଗା ହେଇଥିଲା, ନଷ୍ଟ ହେଇଯାଇଛି। ବାଇଗଣ ଲଗା ହେଇଥିଲା, ନଷ୍ଟ ହେଇଯାଇଛି। ପୋଟଳ ଲଗା ହେଇଥିଲା, ନଷ୍ଟ ହେଇଯାଇଛି। ଭେଣ୍ଡି ଲଗା ହେଇଥିଲା, ନଷ୍ଟ ହେଇଯାଇଛି। ଜହ୍ନି ଲଗା ହେଇଥିଲା, ନଷ୍ଟ ହେଇଯାଇଛି। ଏଇଭଳିଆ ଆପଣ ବନ୍ୟା ହେଇଯାଇଛି ବହୁତ ଜୋର, ଆଉ ପନିପରିବା ବହୁତ ନଷ୍ଟ କ୍ଷତି ହେଇଯାଇଛି ଆଉ।
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ବରୀ ଅଞ୍ଚଳର ଚାଷୀ ଭାଇମାନଙ୍କର ଇଏ ଥିଲା ପ୍ରତିକ୍ରିୟା, କିଭଳି ପନିପରିବା ଚାଷ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଛି। ସେପଟେ ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ବୈତରଣୀରେ ବନ୍ୟା ପାଣି ଆସି ଭଦ୍ରକ ଆରଡ଼ି ଅଞ୍ଚଳରେ ଏକର ଏକର ଫସଲ ନଷ୍ଟ ହୋଇଛି। ଉପରମୁଣ୍ଡରୁ ଆସୁଥିବା ବନ୍ୟା ପାଣି ତଳମୁଣ୍ଡରେ ଆରଡ଼ି ସମେତ ଆଖପାଖ ଓଳଗ, ସୁନ୍ଦରପୁର, ଦୋହରାପାଟଣା, ପାଲତପୁର, ମୁଆଁ, ଶୀତଳପୁର ଆଦି ଅଞ୍ଚଳ ଦେଇ ଧାମରା ମୁହାଣ ସମୁଦ୍ରକୁ ନିଷ୍କାସନ ହୋଇଥାଏ। ହେଲେ ବୈତରଣୀ ନଦୀରେ ପ୍ରବାହିତ ହେଉଥିବା ବନ୍ୟାଜଳ ନିଷ୍କାସନରେ ବାଧକ ସାଜିଛି ସମୁଦ୍ର ଜୁଆର। ବିଭିନ୍ନ ଏସ୍କେପ୍ ଓ ନଈ ଜୋର ଦେଇ ଶହ ଶହ ଏକର ଚାଷ ଜମିକୁ ମାଡ଼ି ଚାଲିଛି ବନ୍ୟା ପାଣି। 10 ଦିନ ହୋଇଗଲା ବୋଡ଼କ, ଷାଠିବାଙ୍କୁଡ଼ା, ଅମୃତମଣି, ମୁଆଁ, ସନ୍ତରା ଆଦି ତଳିଆ ଅଞ୍ଚଳର ଶହ ଶହ ଏକର ଶାରଦ ଧାନ ତଳି ବି ବନ୍ୟା ପାଣିରେ ବୁଡ଼ି ରହିଛି। ଲଗାଣ ବର୍ଷାରୁ ବନ୍ୟା ପାଣି ଜମି ରହିବା ଫଳରେ ଧାନ ତଳି ପଚି ସଢ଼ିଗଲାଣି। କ୍ଷେତରେ ଏପରି ଅବସ୍ଥା ଦେଖି ଚାଷୀ ବର୍ଷକର ଆହାର କିପରି ଯୋଗାଡ଼ କରିବ, ଏବେ ସେହି ଚିନ୍ତା ଘାରିଛି ଚାଷୀକୁ। କେନ୍ଦ୍ରାପଡ଼ାରେ ବି ବନ୍ୟା ସ୍ଥିତି ଆପଣ ଯେଭଳି ଭାବରେ ଜାଣନ୍ତି ଯେ ବ୍ରାହ୍ମଣୀ କଥା କୁହନ୍ତୁ, କାଣୀ ନଦୀ କଥା କୁହନ୍ତୁ, ଆପଣ ପଟ୍ଟାମୁଣ୍ଡାଇ କଥା କୁହନ୍ତୁ, ରାଜନଗର କଥା କୁହନ୍ତୁ, ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ଜନବସତି ଭିତରକୁ ପାଣି ପଶିଛି, ଶହ ଶହ ଏକର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ରଶ୍ମି ଆମ ସହିତ ଯୋଡ଼ି ହେଉଛନ୍ତି, ଆମ ପ୍ରତିନିଧି, ପଟ୍ଟାମୁଣ୍ଡାଇ ପ୍ରତିନିଧି। ରଶ୍ମି, କ'ଣ ରହିଛି, କେମିତି ଦେଖୁଛନ୍ତି ବର୍ତ୍ତମାନ ପରିସ୍ଥିତି ଏବଂ ଇଏ ବନ୍ୟାକୁ ନେଇ ବର୍ତ୍ତମାନ ଅପଡେଟ୍ କ'ଣ ରହିଛି, ପ୍ରଶାସନିକ ସହଯୋଗ କେମିତି ରହିଛି ସାଧାରଣ ଲୋକଙ୍କ ପ୍ରତି?
ନିଶ୍ଚିତ ଆମେ କହିବା ଯେ କି ପଟ୍ଟାମୁଣ୍ଡାଇରେ ବ୍ରାହ୍ମଣୀ ନଦୀରେ ଏଇ ବର୍ଷ ଚଳିତ ବର୍ଷର ପ୍ରଥମ ବନ୍ୟା ଯୋଉ ପଶିଛି, ବନ୍ୟା ପାଣି ପଶିଛି। ବିଗତ 4 ଦିନ ହେଇଗଲା, ଲୋକମାନେ ନାହିଁ ଦୁର୍ଦ୍ଦଶାର ସମ୍ମୁଖୀନ ହଉଛନ୍ତି। ବର୍ତ୍ତମାନ ଦେଖିବା ପାଇଁ ଗଲେ ଯୋଉ ପଶୁ ପକ୍ଷୀ ମାନେ ଅଛନ୍ତି, ପଶୁମାନେ ଅଛନ୍ତି, ସେମାନେ ଖାଇବା ପାଇଁ ତାଙ୍କର ଯୋଉ ପ୍ରତିଦିନ ଯୋଉ ଚରିବା ପାଇଁ, ଚରି ବୁଲିବା ପାଇଁ ଯାଆନ୍ତି, ସେ ସେଠି ଯାଇପାରୁନାହାନ୍ତି। ବର୍ତ୍ତମାନ ରାସ୍ତା ଉପରେ ସେମାନେ ଆସିକିନା ଆଶ୍ରୟ ନେଇଛନ୍ତି। ମୁଖ୍ୟ ସମସ୍ୟା ହଉଛି ପଶୁମାନଙ୍କ ପ୍ରତି ପ୍ରଶାସନ ଏପର୍ଯ୍ୟନ୍ତ କିଛି ଖାଦ୍ୟ ପହଞ୍ଚେଇ ପାରିନି ଲୋକମାନଙ୍କ ପାଖକୁ। ଯୋଉ ଘରୁ ବାହାରିବା ପାଇଁ।
ରଶ୍ମି, ବନ୍ୟା ତ ଯେତିକି ଦୁଃଖ ଦେଇଛି, ବନ୍ୟାକୁ ନେଇ ଲୋକେ ଯେତିକି ଦୁଃଖ ସହିଛନ୍ତି, କୁମ୍ଭୀରକୁ ନେଇ ମଧ୍ୟ ସେତିକି ଆତଙ୍କିତ ହୋଇଛନ୍ତି। କାରଣ ବନ୍ୟା ଜଳ ସହିତ କୁମ୍ଭୀର ମଧ୍ୟ ଜନବସତି ଭିତରେ ପ୍ରବେଶ କରିଛି, ଅର୍ଥାତ୍ କୁମ୍ଭୀରକୁ ଦେଖିବାକୁ ମିଳୁଛି ବନ୍ୟା ପାଣି ସହିତ। ଲୋକେ ୟାକୁ ନେଇ ଗୋଟେ ଆତଙ୍କିତ ଅବସ୍ଥା ରହିଛନ୍ତି ସେଠି। ଏ ନେଇ କ'ଣ ଅପଡେଟ୍ ରହିଛି?
ନିଶ୍ଚିତ କହିବା ଯେ କି ଗତକାଲି ସନ୍ଧ୍ୟା ସମୟର ଦୃଶ୍ୟ, ଯେ କି 14 କିଲାଟ, ପଟ୍ଟାମୁଣ୍ଡାଇ 14 କିଲାଟ ଅଞ୍ଚଳର ଦକ୍ଷିଣ ଗାଁ ଯୋଉ ଅଛି, ଦକ୍ଷିଣ ଗାଁରେ ଗତକାଲି ସନ୍ଧ୍ୟା 7ଟା ସମୟରେ ଗୋଟେ ବଡ କୁମ୍ଭୀର, ଯେ କି ଏ ଅଞ୍ଚଳରେ ଆଗରୁ ବି ଆତଙ୍କ ସୃଷ୍ଟି କରିଛି, ବାରମ୍ବାର ଲୋକଙ୍କୁ ମଧ୍ୟ ଏ ଅଞ୍ଚଳରେ ଆତଙ୍କ ଖେଳାଇଛି। ସେଇ କୁମ୍ଭୀର, ଲୋକମାନଙ୍କର କହିବା କଥା ଯେ କି ସେଇ କୁମ୍ଭୀର, ଯେହେତୁ ବନ୍ୟା ପାଣି ସବୁଆଡେ ଲାଗିଯାଇଛି, ଘର ପାଖକୁ ବି ପାଣି ଲାଗିଯାଇଛି ବନ୍ୟା ପାଣି, ସେ କୁମ୍ଭୀର ଗତକାଲି ନଦୀ ଆଡୁ ଗାଁ ଭିତରକୁ ରାସ୍ତା କ୍ରସ କରୁଥିବା ସମୟରେ ଲୋକମାନେ ଦେଖିଛନ୍ତି, ଭୟଭୀତ ମଧ୍ୟ ଅଛନ୍ତି, ଘରୁ ବାହାରି ପାରୁନାହାନ୍ତି। ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ସେମାନେ ଜୀବନ ଯାପନ କରୁଛନ୍ତି। ଲୋକମାନେ କିଭଳି ମାର୍କେଟକୁ ଯିବେ, କିଭଳି ସ୍କୁଲ କଲେଜକୁ ଯିବେ, ସେଭଳି ଆତଙ୍କିତ ହେଇ ରହିଛନ୍ତି, ଘରୁ ବାହାରି ପାରୁନାହାନ୍ତି। ବର୍ତ୍ତମାନ କୁମ୍ଭୀର ଏ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି।
ବନ୍ୟା ଲୋକଙ୍କୁ ଦୁଃଖ ଦେଇଥିବା ବେଳେ, ଚାଷୀ ଭାଇଙ୍କ ଅଣ୍ଟା ଭାଙ୍ଗି ଦେଇଥିବା ବେଳେ, ଏପଟରେ କୁମ୍ଭୀର ଆତଙ୍କ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଗୋଟେ ପ୍ରକାର ଭୟର ବାତାବରଣ ସୃଷ୍ଟି କରିଛି। ଆପଣ ପରିସ୍ଥିତି ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ଧନ୍ୟବାଦ ରଶ୍ମି ଆପଣଙ୍କର ତମାମ ସୂଚନା ପାଇଁ। ଦର୍ଶକ ବନ୍ଧୁ, ସମୟ ଏକ ଛୋଟ କମର୍ସିଆଲ ବ୍ରେକ୍ର ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା।